ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣମାନଙ୍କୁ ସୋନି ସ୍ମାର୍ଟ କିଚେନକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି କିଛି ବ୍ରତ ସ୍ପେଶାଲ ରେସିପି ବନେଇବା। ଓଡ଼ିଶାରେ ତ ଆମର ପର୍ବପର୍ବାଣୀ ସବୁବେଳେ ଲାଗି ରହିଛି, ତ ବ୍ରତ ଉପବାସ ଆମେ ନିହାତି କରୁ। ଯେହେତୁ ଆମର ସମର ସିଜନ୍ ଚାଲିଛି, ତ ଥଣ୍ଡା ଥଣ୍ଡା ଉପବାସରେ ପିଇବାକୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜି ଆମେ ବାନାନା ମିଲକ ସେକ ବନେଇବା। ମିଲକ ସେକ ବନେଇବା ପାଇଁ ମୁଁ ଏଠି ଦୁଇଟି ଛୋଟ କଦଳୀକୁ ସ୍ଲାଇସ୍ରେ କାଟିକି ନେଇଛି। ଗୋଟେ ମିକ୍ସି ଜାର୍ ନେବା, ସେଥିରେ ଆମର ସ୍ଲାଇସ୍ କାଟିଥିବା ବାନାନା ଗୁଡ଼ିକୁ ପକାଇ ନେବା। ବାନାନା ମିଲ୍କ ସେକ୍କୁ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି 6ରୁ 7ଟି ଆଲମଣ୍ଡକୁ ଭିଜେଇକି ରଖିଥିଲି। ତାର ଚୋପା ମଧ୍ୟ ଏବେ ଛଡ଼େଇ ନେଇଛି, ତାକୁ ମଧ୍ୟ ଏବେ ପକାଇ ନେବା। ମୋତେ ଟିକେ ମିଠା ପସନ୍ଦ, ସେଥିପାଇଁ ମୁଁ ଏଠି 3 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଓଷା ବ୍ରତରେ ଯଦି ଆପଣଙ୍କୁ ପଣା ପିଇବାକୁ ଇଚ୍ଛା ହେଉନି, ତାହେଲେ ଏ ମିଲ୍କ ସେକ୍ ଥରେ ବନେଇକି ପିଅନ୍ତୁ, ଆପଣଙ୍କୁ ବହୁତ ଏନର୍ଜି ଫିଲ୍ ହେବ। ଏଠି ମୁଁ ଗୋଟେ କପ୍ କ୍ଷୀର ଦେଉଛି, ଯାହାକି ମୁଁ ତାକୁ ବଏଲ୍ କରିକି ଫ୍ରିଜ୍ରେ ରଖିଥିଲି। ବିଲକୁଲ ଚିଲ୍ଡ କ୍ଷୀର ଦେଉଛି। ଆପଣ ଚାହିଁଲେ ନର୍ମାଲ କ୍ଷୀର ମଧ୍ୟ ନେଇପାରନ୍ତି, ଆଇସ୍ କ୍ୟୁବ୍ ମଧ୍ୟ ସ୍କିପ୍ କରିପାରନ୍ତି। ଏବେ ଚାଲନ୍ତୁ ବ୍ଲେଣ୍ଡ କରିନେବା। ବାନାନା ମିଲ୍କ ସେକ୍ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗ୍ଲାସ୍ରେ ସର୍ଭ କରିବା। କିଛି କଦଳୀକି ଏହିପରି ଚପ୍ କରି ରଖିଥିଲି, ତାକୁ ଏବେ ପକେଇକି ଉପରେ ସଜେଇ ନେଉଛି। କିଛି ଆଲମଣ୍ଡ, କିଛି କାଜୁ, କିଛି ପିସ୍ତାକୁ ଏହିପରି ପକେଇକି ସଜେଇ ନେବେ। ଦେଖିବାକୁ ଭଲ ଲାଗିବ ଆଉ ପିଇବାକୁ ମଧ୍ୟ ଭଲ ଲାଗିବ। ଏବେ ଆମର ରେଡ଼ି ହେଇଗଲା ବାନାନା ମିଲ୍କ ସେକ। ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଆମର ମ୍ୟାଙ୍ଗୋ ମିଲ୍କ ସେକ ରେଡ଼ି କରିବା। ମ୍ୟାଙ୍ଗୋ ଏବେ ପ୍ରଚୁର ପରିମାଣରେ ଆମକୁ ମିଳୁଛି, ତ ଏହିପରି ଥରେ ମିଲ୍କ ସେକ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ଛୋଟ ପାଚିଲା ଆମ୍ବକୁ ତାର ଚୋପା ଛଡ଼େଇକି ଏହିପରି ପିସେସ୍ରେ ମୁଁ କାଟି ନେଇଛି। ଗୋଟେ ମିକ୍ସି ଜାର୍ ନେବା, ଆମେ ଯେଉଁ ପାଚିଲା ଆମ୍ବକୁ କାଟିକି ରଖିଥିଲେ ସେଥିରେ ଏବେ ପକାଇ ନେବା। ଗୋଟେ ଗ୍ଲାସ୍ ମ୍ୟାଙ୍ଗୋ ମିଲ୍କ ସେକ ପାଇଁ ମୁଁ ଏଠି 4 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। 2ରୁ 3ଟି ଆଇସ୍ କ୍ୟୁବ୍ ପକାଇ ନେବା। ଗୋଟେ କପ୍ ଚିଲ୍ଡ କ୍ଷୀର ଦେଇ ନେବା। ଏବେ ସବୁକିଛି ପକାଇ ସାରିଲା ପରେ ଚାଲନ୍ତୁ ଏବେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ ହେଲା ପରେ ସେଥିରେ କିଛି କାଜୁ, ପିସ୍ତା, ଆଲମଣ୍ଡ ମୁଁ ଏହିପରି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ହାଫ୍ ହାଫ୍ ସ୍ପୁନ୍ ପକାଇକି ଗୋଳେଇ ନେଉଛି। ଏବେ ଆମର ମ୍ୟାଙ୍ଗୋ ମିଲ୍କ ସେକ ରେଡ଼ି ହେଇଗଲା, ଗ୍ଲାସ୍ରେ ସର୍ଭ କରିନେବା। କାଟି ରଖିଥିବା କିଛି ଆମ୍ବକୁ ଉପରେ ସଜେଇ ନେଉଛି। କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଉପରେ ପକାଇକି ସଜେଇ ନେବେ। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ, ପିଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଆମର ଦୁଇଟା ମିଲ୍କ ସେକ ଆମର ପ୍ରସ୍ତୁତ ହେଇଗଲା। ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଏ ମିଲ୍କ ସେକ୍କୁ ପିଇପାରିବେ। ପିଲାମାନଙ୍କୁ ଦେଲେ ତ ବହୁତ ବଢ଼ିଆ। ଯେଉଁ ପିଲାମାନେ ମ୍ୟାଙ୍ଗୋ କିମ୍ବା ବାନାନା ଖାଉନାହାନ୍ତି, ତାଙ୍କୁ ଏହିପରି ମିଲ୍କ ସେକ ବନେଇକି ଦିଅନ୍ତୁ, ସେ ନିଶ୍ଚିନ୍ତ ଭାବରେ ପିଇବେ ଆଉ ଏନର୍ଜି ମଧ୍ୟ ତାଙ୍କୁ ମିଳିବ। ରେସିପିଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ ବଟନ୍ ବିଲକୁଲ ପ୍ରେସ୍ କରୁନାହାନ୍ତି, ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।